କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣିଠାରେ ପ୍ରତିବର୍ଷ ଧୁମଧାମରେ ପାଳନ କରାଯାଏ ବୁଢ଼ା ରାଜାଙ୍କ ବାର୍ଷିକ ଦଶହରା ପର୍ବ। ହେଲେ ଏଥର ବି ଦାଉ ସାଜିଲା କରୋନା ମହାମାରୀ। ଏବର୍ଷ ମଧ୍ୟ ଶ୍ରୀ ଶ୍ରୀ ବୁଢ଼ାରାଜ ଠାକୁରଙ୍କ ଦଶହରା ଉତ୍ସବ ପାଳନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କରୋନା ମହାମାରୀ ଯୋଗୁଁ ପ୍ରଶାସନ ତରଫରୁ ଏହି ପଦକ୍ଷେପ ନେଇ ଆମପାଣି ଗ୍ରାମ ଓ ମନ୍ଦିର ପରିସରରେ 144 ଧାରା ଜାରି କରାଯାଇ ମନ୍ଦିରରେ ପାରମ୍ପରିକ ରୀତିନୀତି ଅନୁଯାୟୀ ବିନା ଭକ୍ତରେ ବୁଢ଼ା ରାଜାଙ୍କ ଦଶହରା ପୂଜା ଅନୁଷ୍ଠିତ ହୋଇଯାଇଛି। ଏଠାରେ ବୁଢ଼ା ରାଜା ପୂଜା କମିଟି ସଭାପତି ଋତୁରାଜ ମାଝୀ, ଉପସଭାପତି ତ୍ରିନାଥ ପ୍ରସନ୍ନ ରାୟ, ଆମପାଣି ସରପଞ୍ଚ ଟିକିଚନ୍ଦ ଧଙ୍ଗଡ଼ା ମାଝୀ, ଗଙ୍ଗାଧର ନାୟକ ପ୍ରମୁଖ ପୂଜାରେ ସାମିଲ ହୋଇ ସାହାଯ୍ୟ ସହଯୋଗ କରିଥିଲେ। ସମସ୍ତ ବିଧିବିଧାନ ଅନୁସାରେ କୋଭିଡ ନିୟମକୁ ମାନି ବିଧିବିଧାନ ଅନୁସାରେ ପୂଜା କାର୍ଯ୍ୟ ସମାପନ ହୋଇଥିଲା। ଏଠାରେ ନବରଙ୍ଗପୁର ଜିଲ୍ଲା ଓ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ଶହ ଶହ ଭକ୍ତ ଯାତ୍ରା ଦେଖିବା ପାଇଁ ସମାଗମ ହୋଇଥାନ୍ତି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା ନାଟକ, ଘୁମୁରା, ମୀନା ବଜାରରେ ଭକ୍ତମାନେ ବେଶ ଯାତ୍ରା ଦେଖି ଆନନ୍ଦ ନେଇଥାନ୍ତି। କିନ୍ତୁ ଏଥର କରୋନା କଟକଣା ଯୋଗୁଁ ତାହା ଦେଖିବାକୁ ମିଳୁନାହିଁ, ଯାହାଫଳରେ ଶ୍ରଦ୍ଧାଳୁ ଅତ୍ୟନ୍ତ ଦୁଃଖ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।